ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ସଦା ସର୍ବଦା ଲୋକଙ୍କ ସେବା କରି ଆସିଥାଏ ରିଓ ଚାରିଟେବୁଲ ଟ୍ରଷ୍ଟ। ବିନା ସ୍ୱାର୍ଥରେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ନିଜର ଧର୍ମ ବୋଲି ମାନିଥାଏ ରିଓ ଚାରିଟେବୁଲ ଟ୍ରଷ୍ଟ। ଅସହାୟଙ୍କୁ ସାହାଯ୍ୟ କରିବା ହିଁ ଆମ ସଂସ୍ଥାର ମୂଳ ଲକ୍ଷ୍ୟ। ସେହିପରି ଜଣେ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ରିଓ ଚାରିଟେବୁଲ ଟ୍ରଷ୍ଟର ଟିମ୍। ଦିନେ ଘରର ବୋଝ ଉଠାଉଥିବା ଲୋକ ଆଜି ନିଜ ଘର ପାଇଁ ବୋଝ ପାଲଟି ଯାଇଛି। ରୋଗ ଶଯ୍ୟାରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ଜଣେ 40 ବର୍ଷର ଯୁବକ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କୋଲୋର ପଞ୍ଚାୟତ ତାର୍ତୋଲ ଗ୍ରାମରେ। ସୂଚନା ଅନୁଯାୟୀ, ସେହି ଗ୍ରାମର ବିକାଶ ଚନ୍ଦ୍ର ଭୋଇ ନାମକ ଜଣେ ବ୍ୟକ୍ତି ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାମ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ଘରେ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ଝିଅ। ଗତ 4 ମାସ ତଳେ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ପରିବାର ଲୋକଙ୍କ ସାହାଯ୍ୟରେ ଘରକୁ ଫେରିଥିଲେ ବିକାଶ। ପରିବାର ପକ୍ଷରୁ କଟକ ବଡ଼ ମେଡିକାଲ ସହ ଅନ୍ୟ ବେସରକାରୀ ଡାକ୍ତରଖାନାରେ ଦେଖାଇବା ପରେ ତାଙ୍କର କୌଣସି ରୋଗ ସଠିକ୍ ଭାବେ ଚିହ୍ନଟ ହୋଇନଥିଲେ ମଧ୍ୟ କିଛି ଡାକ୍ତର ତାଙ୍କର ବ୍ରେନ୍ ଟ୍ୟୁମର କିମ୍ବା ଛାତିରେ ପାଣି ଜମିବା କଥା କହୁଥିବା ବେଳେ କିଛି ଡାକ୍ତର ଅଣ୍ଟା ହାଡ଼ରେ ପାଣି ଜମିଥିବା କଥା କହୁଛନ୍ତି। ସମାଜସେବୀ ରାହୁଲ ସ୍ୱାଇଁ ଏବଂ ତାଙ୍କ ଟିମ୍ ପହଞ୍ଚି ସେହି ଅସହାୟ ପରିବାରକୁ ସାହାଯ୍ୟ କରିଛନ୍ତି। ସେହି ଗ୍ରାମରେ ପହଞ୍ଚି ପରିବାରକୁ ଖାଦ୍ୟ ଓ ବସ୍ତ୍ର ଯୋଗାଇଥିଲେ ଏବଂ ସେହି ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ମେଡିକାଲ ସହାୟତା ଯୋଗାଇ ଦେବା ପାଇଁ କଥା ଦେଇଛନ୍ତି ରିଓ ଚାରିଟେବୁଲ ଟ୍ରଷ୍ଟର ଟିମ୍ ଏବଂ ସମାଜସେବୀ ରାହୁଲ ସ୍ୱାଇଁ।